ବ୍ରହ୍ମ ମୁହୂର୍ତ୍ତ ଏକ ଏମିତି ସମୟ ଯାହା ବିଷୟରେ ପ୍ରାଚୀନ କାଳରୁ ସନାତନ ସଂସ୍କୃତି ଏବଂ ଯୋଗିକ ସିଦ୍ଧାନ୍ତରେ ଆଲୋଚନା ହୋଇ ଆସୁଛି। ଆମର ଯୋଗୀମାନେ ଏହାକୁ ଏକ ବିଶେଷ ସମୟ ବୋଲିକି କହିଛନ୍ତି। ସେମାନେ କହିଥିଲେ ଯେ ଯଦି ଏହି ସମୟରେ କୌଣସି ସାଧନା କିମ୍ବା ଅଭ୍ୟାସ କରାଯାଏ, ତେବେ ତାହାର ଫଳାଫଳ ବ୍ୟକ୍ତିଙ୍କୁ ଅନେକ ଗୁଣା ଅଧିକ ମିଳେ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏକ ଧ୍ୟାନ ବିଧି କହୁଛି, ଯାହାକୁ ଆପଣ 21 ଦିନ ପର୍ଯ୍ୟନ୍ତ କରିବେ ଏବଂ ସମୟ ବ୍ରହ୍ମ ମୁହୂର୍ତ୍ତରେ ରଖିବେ। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଏହି ବିଧିରେ ଅଭ୍ୟାସ କରିବେ, ତେବେ କେବଳ 21 ଦିନ ମଧ୍ୟରେ ଆପଣ ନିଜ ଜୀବନରେ ଅନେକ ପଜିଟିଭ ପରିବର୍ତ୍ତନ ଅନୁଭବ କରିବେ। ଏହି ବିଧି ଦ୍ୱାରା ଆପଣ ସୌଭାଗ୍ୟ, ଉତ୍ତମ ସୁଯୋଗ, ସଫଳତା, ଆର୍ଥିକ ସମୃଦ୍ଧି ଏବଂ ଅନ୍ୟାନ୍ୟ ଭଲ ଜିନିଷକୁ ନିଜ ଜୀବନରେ ଆକର୍ଷିତ କରିପାରିବେ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ କଥା ସ୍ପଷ୍ଟ କରିଦେଇଛି। ଯଦି ଆପଣଙ୍କର କୌଣସି ଏମିତି ଇଚ୍ଛା ଅଛି ଯାହାକି ଧର୍ମ ବିରୋଧୀ, କାହାକୁ କଷ୍ଟ ଦେବା ପାଇଁକି ଅଟେ, ଅନୈତିକ ଅଟେ କିମ୍ବା ଯାହାର ପଛରେ ଆପଣଙ୍କର ମନୋଭାବ ଠିକ୍ ନାହିଁ, ତେବେ ଏହି ବିଧି ଆପଣଙ୍କ ପାଇଁକି ଓଲଟା ପ୍ରଭାବ ପକାଇପାରେ। ସେଥିପାଇଁ ଏହି ମାର୍ଗଦର୍ଶନ ସେମାନଙ୍କ ପାଇଁକି ଯାହାଙ୍କର ଇଚ୍ଛା ସାର୍ଥକ ଏବଂ ଯେଉଁମାନେ ନିଜ ପରିଶ୍ରମ ଦ୍ୱାରା ତାକୁ ପ୍ରାପ୍ତ କରିବାକୁ ଚାହାନ୍ତି। ଏବେ ଧ୍ୟାନ ଦେଇ ବୁଝନ୍ତୁ ଯେ ବ୍ରହ୍ମ ମୁହୂର୍ତ୍ତ ସମୟକୁ କାହିଁକି ବଛାଯାଇଛି। ସିଦ୍ଧାନ୍ତ ଅନୁସାରେ ରାତ୍ରିର ସମୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯାହା ସନ୍ଧ୍ୟାରୁ ଆରମ୍ଭ ହୋଇ ପ୍ରଭାତ ପର୍ଯ୍ୟନ୍ତ ଚାଲିଥାଏ। ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତକୁ ରୁଦ୍ରକାଳ ବୋଲିକି କୁହାଯାଏ। ରାତି 9ଟାରୁ 12ଟା ପର୍ଯ୍ୟନ୍ତକୁ ରାକ୍ଷସ କାଳ ବୋଲି କୁହାଯାଏ। ରାତି 12ଟାରୁ ପ୍ରଭାତ 3ଟା ପର୍ଯ୍ୟନ୍ତକୁ ଗନ୍ଧର୍ବ କାଳ ବୋଲିକି କୁହାଯାଏ। ପ୍ରଭାତ 3ଟାରୁ ସକାଳ 6ଟା ପର୍ଯ୍ୟନ୍ତକୁ ମନୋହର କାଳ ବୋଲିକି କୁହାଯାଏ ବା ଅମୃତ ବେଳା ବୋଲିକି କୁହାଯାଏ। ରୁଦ୍ରକାଳରେ ଆପଣଙ୍କୁ ନିଜର ସମସ୍ତ କାର୍ଯ୍ୟ ସମାପ୍ତ କରିଦେବା ଉଚିତ। ସନ୍ଧ୍ୟାର ଭୋଜନ ମଧ୍ୟ ଏହି ସମୟ ମଧ୍ୟରେ ସାରିଦେବା ଭଲ। ଆପଣ ଶୋଇବାର ପ୍ରସ୍ତୁତି କରି ନିଜର ସମସ୍ତ ଦୈନିକ କାମ ଶେଷ କରିଦେବା ଉଚିତ। ରାକ୍ଷସ କାଳରେ ଆପଣଙ୍କୁ ଜାଗିକି ରହିବା ଉଚିତ ନାହିଁ। ପୁରାଣ ଓ ରାମାୟଣ ମଧ୍ୟ କୁହାଯାଇଛି ଯେ ରାତ୍ରିରେ ରାକ୍ଷସମାନଙ୍କର ଶକ୍ତି ବଢ଼ିଯାଏ। ଏହାର ଅର୍ଥ ହେଉଛି ରାତି 9ଟାରୁ 12ଟା ମଧ୍ୟରେ ନେଗେଟିଭିଟି ଶକ୍ତି ଏବଂ ମନର ତାମସିକ ପ୍ରବୃତ୍ତି ଅଧିକ ସକ୍ରିୟ ହୋଇଯାଏ। ଯଦି ଆପଣ ଏହି ସମୟରେ ଚେଇଁକି ରୁହନ୍ତି, ମୋବାଇଲ ବ୍ୟବହାର କରନ୍ତି କିମ୍ବା ଏକାକୀ ଅନର୍ଥକ କାର୍ଯ୍ୟରେ ଲିପ୍ତ ରୁହନ୍ତି, ତେବେ ମନ ଅଧିକ ଭ୍ରମିତ ହୋଇପାରେ। ବହୁତ ଲୋକ ଏହି ସମୟରେ ଭୁଲ ଅଭ୍ୟାସ ଏବଂ ଅନୁଚିତ ବିଷୟବସ୍ତୁ ପ୍ରତି ଆକର୍ଷିତ ହୋଇପାରନ୍ତି। ସେଥିପାଇଁ ଏହି ସମୟରେ ସାବଧାନ ରହିବା ଆବଶ୍ୟକ। ଯଦି ଆପଣ ରାକ୍ଷସ କାଳରେ ଶୋଇପଡ଼ନ୍ତି, ତେବେ ଏଇ ନେଗେଟିଭିଟି ପ୍ରଭାବ ଆପଣଙ୍କୁ ଛୁଇଁ ପାରିବ ନାହିଁ ଏବଂ ଆପଣ ଶାନ୍ତ ମନୋଭାବରେ ନିଦ୍ରାରେ ପ୍ରବେଶ କରିପାରିବେ। ତାପରେ ଆସେ ଗନ୍ଧର୍ବ କାଳ, ଯେଉଁ ସମୟରେ ଆପଣଙ୍କର ନିଦ୍ରା ଅତ୍ୟନ୍ତ ଗଭୀର ଏବଂ ଆରାମଦାୟକ ହୋଇଥାଏ। ଏହାପରେ ଆସେ ମନୋହର କାଳ, ଯାହା ପ୍ରଭାତ 3ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିଥାଏ। ବ୍ରହ୍ମ ମୁହୂର୍ତ୍ତ ଏହି ମନୋହର କାଳର ମଧ୍ୟରେ ଆସେ। ମନୋହର ଅର୍ଥାତ୍ ମନକୁ ଆନନ୍ଦ ଦେବା ଏବଂ ଆକର୍ଷିତ କରିବା। ତେଣୁ ବ୍ରହ୍ମ ମୁହୂର୍ତ୍ତ ଏମିତି ଏକ ସମୟ ଯେତେବେଳେ ଆପଣ ନିଜ ଚେତନାକୁ ଉଚ୍ଚ ସ୍ତରକୁ ଉଠାଇ ପାରିବେ ଏବଂ ପରମାତ୍ମାଙ୍କ ସହିତ ଅଧିକ ଗଭୀର ସଂଯୋଗ ସ୍ଥାପନ କରିପାରିବେ। ଏହି ସମୟ ବିଶେଷତା ହେଉଛି ଯେ ଏହି ସମୟରେ ଆପଣଙ୍କର ଚେତନା ସର୍ବାଧିକ ଉନ୍ନତ ଅବସ୍ଥାରେ ରହେ। ଦିନ ସାରା ଯେଉଁ ସମସ୍ତ ଚିନ୍ତା ଓ କାର୍ଯ୍ୟ ଆପଣଙ୍କର ଚେତନ ମନରେ ଚାଲିଥାଏ, ରାତିର ନିଦ୍ରାରେ ବା ନିଦ୍ରା ସମୟରେ ସେଗୁଡ଼ିକ ଶାନ୍ତ ହୋଇଯାଏ। ଆବଶ୍ୟକ ତଥ୍ୟ ଅବଚେତନ ମନରେ ସଂରକ୍ଷିତ ହୋଇଯାଏ ଏବଂ ଅନାବଶ୍ୟକ ବିଷୟ ମସ୍ତିଷ୍କ ଦ୍ୱାରା ହଟିଯାଏ। ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରେ ଆପଣ ଏମିତି ଏକ ମାନସିକ ଅବସ୍ଥାରେ ଥାଆନ୍ତି, ଯେଉଁଠାରେ ସଚେତନ ମନ ଶାନ୍ତ ଥାଏ ଏବଂ ମନର ଉଥଲା ପଥଲା ସମାପ୍ତ ହୋଇଯାଏ। ଏହି ଅବସ୍ଥାରେ ଆପଣ ଯେକୌଣସି ସାଧନକୁ କିମ୍ବା ଧ୍ୟାନକୁ ବହୁତ ଭଲ ଭାବରେ କରିପାରିବେ। ପ୍ରାଚୀନ ଯୋଗୀମାନେ ମଧ୍ୟ ସାଧନା ପାଇଁ ଏମିତି ନିର୍ଜନ ସ୍ଥାନ ବାଛୁଥିଲେ, ଯେଉଁଠାରେ ଇନ୍ଦ୍ରିୟ ଗୁଡ଼ିକୁ ବିଚଳିତ କରିବା ପାଇଁକି କୌଣସି ବାହ୍ୟ ବିଷୟ ନଥାଏ। ବ୍ରହ୍ମ ମୁହୂର୍ତ୍ତରେ ମଧ୍ୟ ସେହିପରି ପରିବେଶ ସୃଷ୍ଟି ହୁଏ। ଚାରିପାଖରେ ଅନ୍ଧକାର ଥାଏ, ତେଣୁ ଆଖି ଅଧିକ ଦୂର ପର୍ଯ୍ୟନ୍ତ ଦେଖିପାରେ ନାହିଁ। ଚାରିପାଖରେ ଶବ୍ଦ କମ୍ ଥାଏ ଏବଂ ଅଧିକାଂଶ ଲୋକ ସେତେବେଳେ ଶୋଇଥାନ୍ତି, ତେଣୁ କାହାରି କଥାବାର୍ତ୍ତା ମଧ୍ୟ କାନରେ ପଡ଼େ ନାହିଁ। ଏହି ଶାନ୍ତ ପରିବେଶରେ ବସି ଧ୍ୟାନ କଲେ ଆପଣ ନିଜକୁ ବା ନିଜ ମନକୁ ଏକ ସଠିକ୍ ଦିଗ ଦେଇପାରିବେ, କାରଣ ଆପଣ ନିଦ୍ରାକୁ ଉଠିଥାନ୍ତି ଏବଂ ଆପଣଙ୍କର ଚେତନ ମନ ସେତେବେଳେ ଅଧିକ ସକ୍ରିୟ ହୋଇନଥାଏ। ସେହି ସମୟରେ ଆପଣ ତାକୁ ଏକ ପଜିଟିଭ୍ ଦିଗରେ ନେଇଯାଇପାରିବେ। ଏହିପରି ବିଶେଷ ପ୍ରଭାବ ଓ ଲାଭ କେବଳ ବ୍ରହ୍ମ ମୁହୂର୍ତ୍ତରେ ଅଧିକ ସହଜରେ ଅନୁଭବ କରାଯାଇପାରେ। ଏହିପରି ପ୍ରଭାବ ଯାହା ବ୍ରହ୍ମ ମୁହୂର୍ତ୍ତରେ ସହଜରେ ମିଳିଥାଏ, ସେହି ପ୍ରଭାବକୁ ଅନ୍ୟ ସମୟରେ ପ୍ରାପ୍ତ କରିବା ପାଇଁକି ବହୁତ ବଡ଼ ସାଧନ କରିବାକୁ ପଡ଼େ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଏହା ସ୍ୱାଭାବିକ ଭାବରେ ମିଳିଥାଏ। ଏ ପର୍ଯ୍ୟନ୍ତ ଆମେ ବୁଝିଲେ ଯେ ବ୍ରହ୍ମ ମୁହୂର୍ତ୍ତ କ'ଣ, ଏହାର ମହତ୍ତ୍ୱ ଆମ ପାଇଁକି କାହିଁକି ଅଧିକ ହୋଇଥାଏ ଏବଂ ଏବେ ଆମେ ଆଗକୁ ବଢ଼ି ସେଇ ବିଧିକୁ ବୁଝିବା, ଏହା କିପରି ଆପଣଙ୍କର ମସ୍ତିଷ୍କ ଉପରେ ପ୍ରଭାବ ପକାଏ ତାହା ଜାଣିବା। ପ୍ରଥମେ ବୁଝିବା ଯେ ଆପଣଙ୍କୁ କ'ଣ କରିବାର ଅଛି। ପ୍ରାତଃକାଳରେ ଉଠନ୍ତୁ, ସ୍ନାନ କରନ୍ତୁ, ଶୌଚ ଆଦି ନିତ୍ୟକର୍ମରୁ ନିବୃତ୍ତି ହୋଇ ନିଜକୁ ସତେଜ କରନ୍ତୁ। ତାପରେ କୌଣସି ଶାନ୍ତ ସ୍ଥାନରେ ବସିଯାଆନ୍ତୁ। ଆପଣ ଘର ବାହାରେ ବସନ୍ତୁ କିମ୍ବା ଘର ଭିତରେ ବସନ୍ତୁ, କୌଣସି ଅସୁବିଧା ନାହିଁ, କିନ୍ତୁ ଅଧିକ ଆଲୋକ ରଖିବେ ନାହିଁ। ହାଲକା ଭାବରେ ଏକ ଦୀପ ଜଳୁଥିବ ଏବଂ କିମ୍ବା ଅଳ୍ପ ଆଲୋକ ଥିଲେ ଠିକ୍ ଅଛି, କିନ୍ତୁ ବହୁତ ଅଧିକ ଆଲୋକ ରଖିବା ଉଚିତ ନୁହେଁ। ତାପରେ ଭୂମି ଉପରେ ବସନ୍ତୁ। ଆପଣ ଏକ ମ୍ୟାଟ୍ ବିଛେଇ ପାରନ୍ତି କିମ୍ବା ଗୋଟେ ଆସନ ପକାଇ ପାରନ୍ତି, କିନ୍ତୁ ଯେଉଁ ପୃଷ୍ଠ ଉପରେ ବସୁଛନ୍ତି ତାହା ଦୃଢ଼ ହେବା ଆବଶ୍ୟକ। ବେଡ଼୍ କିମ୍ବା ନରମ ଗଦା ଉପରେ ବସି ଏହି ଅଭ୍ୟାସ କରିବେନି। ତାପରେ ନିଜ ମେରୁଦଣ୍ଡ ମାନେ ପିଠିକୁ ସିଧା କରି ବସନ୍ତୁ। ଏଥିରେ ଏମିତି କୌଣସି ଜୋର ନାହିଁ ଯେ ଆପଣଙ୍କୁ କେବଳ ସିଦ୍ଧାସନ କିମ୍ବା ପଦ୍ମାସନରେ ବସିବାକୁ ହିଁ ପଡ଼ିବ। ସବୁଠାରୁ ଆବଶ୍ୟକ କଥା ହେଉଛି ଆପଣ ଯେମିତି ବସିଲେ ସର୍ବାଧିକ ସୁବିଧା ଅନୁଭବ କରନ୍ତି ସେହିପରି ବସନ୍ତୁ, କାରଣ ଯଦି ଆପଣ ସୁବିଧାରେ ନଥାନ୍ତି ତେବେ ଆପଣଙ୍କର ଧ୍ୟାନ ସେହି ସ୍ଥାନରେ ରହିବ ନାହିଁ ଯେଉଁଠି ଏହାକୁ କେନ୍ଦ୍ରିତ କରିବା ଦରକାର। ଆପଣଙ୍କର ଧ୍ୟାନ ଶରୀର ଉପରେ ରହିଯିବ। ଆପଣ ଅସୁବିଧାରେ ବସନ୍ତୁ ନାହିଁ। ଏହି ପରିସ୍ଥିତିରେ ଆପଣ ଧ୍ୟାନ ଅବସ୍ଥାକୁ ଯାଇପାରିବେ ନାହିଁ ଏବଂ ବିଧିର ସଠିକ୍ ପ୍ରୟୋଗ ମଧ୍ୟ କରିପାରିବେ ନାହିଁ। ତେଣୁ ଯେତେ ଅଧିକ ସୁବିଧାଜନକ ଭାବରେ ବସିପାରିବେ ସେପରି ବସନ୍ତୁ। ଏଥିପାଇଁ ଏକ ପରାମର୍ଶ ମଧ୍ୟ ଦିଆଯାଏ। ଯେମିତି ଏଠାରେ ଗୋଟେ ତକିଆ ନିଆଯାଇଛି, ଆପଣ ଗୋଟେ ତକିଆ ବି ନେଇପାରିବେ। ସେହିପରି ଏକ ତକିଆ ନେଇ ତା ଉପରେ ବସିଯାଆନ୍ତୁ ଏବଂ ପାଦ ଦୁଇଟିକୁ ସାମ୍ନାକୁ କରନ୍ତୁ, ତଳକୁ କରିଦିଅନ୍ତୁ। ଏହିପରି ବସିବା ଦ୍ୱାରା ଆପଣ ବହୁତ ଆରାମଦାୟକ ଅନୁଭବ କରିବେ। ଆପଣଙ୍କର ମେରୁଦଣ୍ଡ ସିଧା ରହିବ, କାରଣ ଆପଣଙ୍କର ମାନେ ମେରୁଦଣ୍ଡ କିଛି ଉପରକୁ ଉଠିଯାଏ, ଯାହାଫଳରେ ଅଣ୍ଟା ଉପରେ ଚାପ ବଢ଼େ ନାହିଁ। ସେହିପରି ପାଦ ଉପରେ ମଧ୍ୟ ଚାପ ପଡ଼େ ନାହିଁ, କାରଣ ପାଦ ଗୁଡ଼ିକ ସାମ୍ନାରେ ଏବଂ ତଳକୁ ରହିଥାଏ। ଏହିପରି ଭାବରେ ଆପଣଙ୍କୁ ବସିବାକୁ ହେବ। ଏବଂ ଏବେ ବସିଯିବା ପରେ ପ୍ରଥମ ଅଭ୍ୟାସ ହେଉଛି କୁମ୍ଭକ ଅଭ୍ୟାସ, ଅର୍ଥାତ୍ ଆପଣ ପୂର୍ଣ୍ଣ ଭାବରେ ଶ୍ୱାସକୁ ଭିତରକୁ ନିଅନ୍ତୁ ଏବଂ ଶ୍ୱାସକୁ ଭିତରେ ରୋକି ରଖନ୍ତୁ କିମ୍ବା ରେଚକ କରନ୍ତୁ, ଅର୍ଥାତ୍ ଶ୍ୱାସକୁ ପୁରା ବାହାରକୁ ଛାଡ଼ି ତାକୁ ବାହାରେ ରୋକି ରଖନ୍ତୁ। ଏଇ ଦୁଇଟି ବିଧି ମଧ୍ୟରୁ ଯେଉଁଟା ଆପଣଙ୍କୁ ଅଧିକ ସୁବିଧା ଲାଗିବ ସେଇଟା ଆପଣ କରିପାରିବେ। ମାନେ ଆପଣ ଯଦି ଶ୍ୱାସକୁ ନେଉଛନ୍ତି, ନେଇକି କିଛି ସମୟ ରୁହନ୍ତୁ, ସାଙ୍ଗେ ସାଙ୍ଗେ ଛାଡ଼ନ୍ତୁ ନାହିଁ, ଏଇଟା କରିପାରିବେ। ଆଉ ଯଦି ଆପଣ ସେମିତି ନ କରି ଶ୍ୱାସକୁ ନେଇକି ଛାଡ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ଶ୍ୱାସ ନିଅନ୍ତୁ ନାହିଁ, କିଛି ସମୟ ଅପେକ୍ଷା କରନ୍ତୁ। ଧରନ୍ତୁ ଆମେ ଶ୍ୱାସକୁ ପୂର୍ଣ୍ଣ ଭାବରେ ଭିତରକୁ ନେଲେ ଏବଂ ଭିତରେ ରୋକିକି ରଖିଲେ, ଏହି ସ୍ଥିତିରେ ମସ୍ତିଷ୍କ ଉପରେ କ'ଣ ପ୍ରଭାବ ପଡ଼େ? ଆରମ୍ଭରେ ଆପଣ ସହଜ ଅନୁଭବ କରିବେ, କିନ୍ତୁ କିଛି ସମୟ ପରେ ମସ୍ତିଷ୍କ କହିବ ଯେ ତାକୁ ପ୍ରାଣବାୟୁ ମାନେ ଅକ୍ସିଜେନର ଆବଶ୍ୟକତା ଅଛି, କାରଣ ମସ୍ତିଷ୍କର ମୂଳ ଇନ୍ଧନ ହେଉଛି ଅକ୍ସିଜେନ। ଯେତେବେଳେ ମସ୍ତିଷ୍କକୁ ମାନେ ପର୍ଯ୍ୟାପ୍ତ ପ୍ରାଣବାୟୁ ମିଳେ ନାହିଁ, ସେତେବେଳେ ତାର ଅତ୍ୟଧିକ ସକ୍ରିୟତା କମିଯାଏ, ଯେଉଁ ଅନେକ ପ୍ରକାରର ଚିନ୍ତା ମନରେ ଏପଟ ସେପଟ ଚାଲୁଥାଏ, ସେଗୁଡ଼ିକ ସ୍ୱାଭାବିକ ଭାବରେ କମିଯାଏ। ଏପରି ହୋଇପାରେ ନାହିଁ ଯେ ଆପଣ କୁମ୍ଭକ ଅଭ୍ୟାସ କରି ମାନେ କରିବେ ଏବଂ ଚିନ୍ତାଧାରା କମିବ ନାହିଁ, କାରଣ ମସ୍ତିଷ୍କ ସେତେବେଳେ ହିଁ ବହୁତ ସକ୍ରିୟ ହୋଇପାରେ ଯେତେବେଳେ ତାକୁ ପ୍ରଚୁର ଅକ୍ସିଜେନ୍ ମିଳିଥାଏ। ଯେତେବେଳେ ଅକ୍ସିଜେନ୍ କମ୍ ମିଳେ, ସେତେବେଳେ ମସ୍ତିଷ୍କର ଏକମାତ୍ର ଚିନ୍ତା ରହିଯାଏ କିପରି ପ୍ରାଣବାୟୁ ମିଳିବ। ଏହା ଏକ ପ୍ରକାରର ମାନେ ଆପାତକାଳୀନ ସ୍ଥିତିକୁ ସୃଷ୍ଟି କରେ। ତେଣୁ ପ୍ରଥମ କାରଣ ହେଲା କ'ଣ? ପ୍ରାଣବାୟୁ କମିଯିବାରୁ ମସ୍ତିଷ୍କର ଅତ୍ୟଧିକ ସକ୍ରିୟତା କମିଯାଏ ଏବଂ ଅନାବଶ୍ୟକ ଚିନ୍ତା ହ୍ରାସ ପାଏ। ଦ୍ୱିତୀୟ କଥା ହେଲା କ'ଣ? ଯେତେବେଳେ ମସ୍ତିଷ୍କ ଆପାତକାଳୀନ ସ୍ଥିତିରେ ଥାଏ, ସେତେବେଳେ ସେ ଅନାବଶ୍ୟକ ବିଷୟ ଉପରେ ଧ୍ୟାନ ଦିଏ ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଟ୍ରେନ୍ ଛାଡ଼ିବା ସମୟରେ ମାନେ ସମୟ ହେଇଯାଇଛି ଏବଂ ଟ୍ରେନ୍ ଛାଡ଼ିବାକୁ ଯାଉଛି, ତେବେ ସେତେବେଳେ ଆପଣଙ୍କର ମନରେ କୌଣସି ମାନେ ଅନ୍ୟ କୌଣସି ଚିନ୍ତା ଆସିବ କି ନାଇଁ ନା? କୌଣସି ବିକାର କିମ୍ବା ଧ୍ୟାନ ଭଙ୍ଗ ମଧ୍ୟରେ ଆପଣଙ୍କୁ ବ୍ୟସ୍ତ କରିପାରିବ କି ନାଇଁ? ଆପଣଙ୍କର ସମସ୍ତ ଧ୍ୟାନ କେବଳ ଟ୍ରେନ୍ ଧରିବା ଉପରେ ରହିବ, କାରଣ ସେତେବେଳେ ଗୋଟେ ଆପାତକାଳୀନ ସ୍ଥିତି ସୃଷ୍ଟି ହୋଇଯାଏ। ସେହିପରି ଯେତେବେଳେ ଆପଣ ମାନେ ସଂକଳ୍ପ ପୂର୍ବକ କୁମ୍ଭକ ମାଧ୍ୟମରେ ଏହିପରି ଏକ କୃତ୍ରିମ ଆପାତକାଳୀନ ସ୍ଥିତି ସୃଷ୍ଟି କରନ୍ତି, ସେତେବେଳେ ମସ୍ତିଷ୍କ ଏମିତି ଅବସ୍ଥାକୁ ପହଞ୍ଚେ ଯେଉଁଠାରେ ଅନାବଶ୍ୟକ ଚିନ୍ତା ଓ ବିକ୍ଷେପ ଧୀରେ ଧୀରେ ଦୂର ହେଇଯାଏ। ଠିକ୍ ଅଛି, ଏବେ ଆପଣ ଶ୍ୱାସକୁ ଭିତରକୁ ନେଲେ, ଶ୍ୱାସକୁ ଭିତରେ ରୋକିଲେ ଏବଂ ଯେତେ ସମୟ ସମ୍ଭବ ଭିତରେ ରୋକି ରଖିଲେ। ଏବେ ପ୍ରଶ୍ନ ହେଉଛି, ଧ୍ୟାନକୁ କେଉଁଠି କେନ୍ଦ୍ରିତ କରିବାକୁ ହେବ? ଆପଣ ଦୁଇଟି ଭ୍ରୁକୁଟି, ଆଜ୍ଞା ଚକ୍ର, ମାନେ ଏଇଠି ଆ ମଧ୍ୟରେ ମାନେ ସେଠି ଧ୍ୟାନକୁ କେନ୍ଦ୍ରିତ କରିବାକୁ ହେବ। ଏହି ସ୍ଥାନକୁ ଆଜ୍ଞା ଚକ୍ର ବୋଲିକି କୁହାଯାଏ। ଆଜ୍ଞା ଚକ୍ର ଆପଣଙ୍କ ଭାବନା ଗୁଡ଼ିକୁ ନିୟନ୍ତ୍ରଣ କରେ, ଅର୍ଥାତ୍ ଆପଣଙ୍କ ଭାବନା ମାନଙ୍କର ନିୟନ୍ତ୍ରଣ ଏହି କେନ୍ଦ୍ର ସହିତ ସମ୍ପୃକ୍ତ ବୋଲିକି ମନାଯାଏ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆପଣ ଆଖି ବନ୍ଦ କରନ୍ତି, ସେତେବେଳେ ମଧ୍ୟ ଆପଣ ନିଜ ମାନେ କିଛି ନା କିଛି ଅନୁଭବ କରନ୍ତି କିମ୍ବା ଦେଖନ୍ତି। ଏହାକୁ ଅନ୍ତଃ ଆକାଶ ବୋଲିକି କୁହାଯାଏ। ଏହି ଅନ୍ତଃ ଆକାଶ ମଧ୍ୟ ଆଜ୍ଞା ଚକ୍ରର କ୍ଷେତ୍ରରେ ହିଁ ନିର୍ମିତ ହୁଏ, ମାନେ ନିର୍ମିତ ହୁଏ ବୋଲିକି ଯୋଗଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଆପଣଙ୍କୁ ଏହି ସ୍ଥାନରେ ହିଁ ଧ୍ୟାନ ଲଗେଇବାକୁ ରଖିବାକୁ ପଡ଼ିବ। ଏବେ ନିଜ ଅନ୍ତଃ ଆକାଶରେ ନିଜର ଇଷ୍ଟଦେବ କିମ୍ବା ଗୁରୁଙ୍କର ଛବି ମାନସିକ ଭାବରେ ସୃଷ୍ଟି କରନ୍ତୁ ଏବଂ ନିଜ ଧ୍ୟାନକୁ ସେଇ ଛବି ଉପରେ ସ୍ଥିର ରଖନ୍ତୁ। ତାପରେ ଆପଣ ନିଜ ଜୀବନରେ ଯାହା ଚାହୁଁଛନ୍ତି ସେଇ ବିଷୟ ଗୁଡ଼ିକୁ ମନରେ ଦୋହରାନ୍ତୁ, କିନ୍ତୁ କେବଳ ଏତିକି କହିବେ ନାହିଁ ଯେ ମୋତେ ଅମୁକ ସ୍ଥିତିରେ ମିଳୁ, ବରଂ ଏପରି ପ୍ରାର୍ଥନା କରନ୍ତୁ ଯେ ମୋତେ ସେଇ ସ୍ଥିତି ପ୍ରାପ୍ତ କରିବା ପାଇଁକି ଆବଶ୍ୟକ ଯୋଗ୍ୟତା ମଧ୍ୟ ମିଳୁ, ମୋ ଭିତରେ ସେଇ ସଂକଳ୍ପ ଶକ୍ତି ଜାଗ୍ରତ ହେଉ ଯାହାଦ୍ୱାରା ମୁଁ ନିଜ ଲକ୍ଷ୍ୟକୁ ସାକାର କରିପାରିବି। ଏହି ଚିନ୍ତାକୁ ବାରମ୍ବାର ମନରେ ଦୋହରାନ୍ତୁ। ଶ୍ୱାସ ଭିତରେ ଭରା ଅଛି, ଶ୍ୱାସକୁ ଭିତରେ ରୋକି ରଖାଯାଇଛି, ଧ୍ୟାନ ଆଜ୍ଞାଚକ୍ର ଉପରେ କେନ୍ଦ୍ରିତ ଅଛି ଏବଂ ଆଖି ବନ୍ଦ କରି ଅନ୍ତଃ ଆକାଶରେ ଆପଣ ନିଜ ଇଷ୍ଟଦେବ କିମ୍ବା ଗୁରୁଙ୍କର ଛବିକୁ ସୃଷ୍ଟି କରିଛନ୍ତି। ତାପରେ ଆପଣ ନିଜ ଇଷ୍ଟଙ୍କୁ ପ୍ରାର୍ଥନା କରନ୍ତୁ, ମୋତେ ସେଇ ସ୍ଥିତି ପ୍ରାପ୍ତ ହେଉ। ମାନେ ଆପଣ ଯାହାକୁ ପାଇବାକୁ ଚାହୁଁଛନ୍ତି, ମନେକର ଜବ୍, ମୋତେ SI job କରିବାର ସ୍ଥିତି ପ୍ରାପ୍ତ ହେଉ, SI ଜବ୍କୁ ପ୍ରାପ୍ତ ହେଉ, ମୋ ଜୀବନରେ ସୌଭାଗ୍ୟ ଆସୁ, ମୋ ଜୀବନରେ ସୁନ୍ଦର ଓ ମଙ୍ଗଳମୟ ପରିସ୍ଥିତି ସୃଷ୍ଟି ହେଉ। ଆପଣ ଯାହା ଚାହୁଁଛନ୍ତି ଆପଣ ସେଠି ଆଡ଼୍ କରିପାରିବେ। ଏହିପରି ପ୍ରାର୍ଥନା କରିଚାଲନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ଶ୍ୱାସକୁ ଭିତରେ ରୋକି ରଖିପାରୁଛନ୍ତି, ସେତେବେଳେ ଲାଗିବ ଯେ ଆଉ ଶ୍ୱାସ ରୋକି ରଖିବା ସମ୍ଭବ ନୁହେଁ। ସେତେବେଳେ ଶ୍ୱାସକୁ ପୂର୍ଣ୍ଣ ଭାବରେ ବାହାରକୁ ଛାଡ଼ି ଦିଅନ୍ତୁ। ତାପରେ ପୁଣି ଶ୍ୱାସକୁ ଭିତରକୁ ନିଅନ୍ତୁ, ପୁଣି ଭିତରେ ରୋକନ୍ତୁ, ପୁଣି ଆଜ୍ଞାଚକ୍ର ଉପରେ ଧ୍ୟାନକୁ କେନ୍ଦ୍ରିତ କରନ୍ତୁ ଏବଂ ସେହି ପ୍ରକ୍ରିୟାକୁ ପୁନରାବୃତ୍ତି କରନ୍ତୁ। ଏହି ବିଧିକୁ ଅତି କମ୍ରେ 6 ଥର କରନ୍ତୁ। ଆପଣ ମାନେ ଯଦି ଆପଣ ଏହାକୁ ପ୍ରାୟ 12 ଥର ପର୍ଯ୍ୟନ୍ତ ନେଇଯାଇପାରନ୍ତି, ତେବେ ତାହା ଅତ୍ୟନ୍ତ ଭଲ, କାରଣ ପୁନରାବୃତ୍ତି ଦ୍ୱାରା ଯେଉଁ ଚିନ୍ତା, ଯେଉଁ ଲକ୍ଷ୍ୟ, ଯେଉଁ ଦିଗକୁ ଆପଣ ଯିବାକୁ ଚାହୁଁଛନ୍ତି, ସେଗୁଡ଼ିକ ଆପଣଙ୍କ ଚେତନ ମନ ମାନେ କନସିୟସ୍ ମାଇଣ୍ଡରୁ ସବକନସିୟସ୍ ମାଇଣ୍ଡକୁ ପ୍ରବେଶ କରିବାକୁ ଆରମ୍ଭ କରେ। କୌଣସି ଚିନ୍ତା ଯେତେବେଳେ ଅବଚେତନ ମନରେ ପ୍ରବେଶ କରେ, ସେତେବେଳେ ଆପଣ 24 ଘଣ୍ଟା ତାହା ଉପରେ କାମ କରିବାକୁ ଆରମ୍ଭ କରନ୍ତି। ଚେତନ ମନ ବିଭିନ୍ନ ବିଷୟରେ ବିଚଳିତ ହୋଇଥାଏ, କିନ୍ତୁ ଯେତେବେଳେ କୌଣସି ଭାବନା କିମ୍ବା ଚିନ୍ତା ଅବଚେତନ ମନରେ ସ୍ଥାପିତ ହୋଇଯାଏ, ସେତେବେଳେ ମାନେ ଅଜାଣତରେ ମଧ୍ୟ ଆପଣଙ୍କର କାର୍ଯ୍ୟ ସେଇ ଦିଗକୁ ଆରମ୍ଭ ହେବାକୁ ଲାଗିଥାଏ।
ଫଳସ୍ୱରୂପ ସୌଭାଗ୍ୟ, ଭଲ ସୁଯୋଗ, ଉତ୍ତମ ପରିସ୍ଥିତି ଗୁଡ଼ିକ ଆପଣଙ୍କ ଜୀବନରେ ଆସିବାକୁ ଆରମ୍ଭ କରେ। ଅର୍ଥାତ୍ ଯଦି ଆପଣ କୌଣସି ବିଷୟକୁ ନିଜ ଜୀବନରେ ବା ନିଜ ଅବଚେତନ ମନରେ ଦୃଢ଼ ଭାବରେ ସ୍ଥାପନ କରିଦେଇଛନ୍ତି, ତେବେ ସେଇ ବିଷୟ ଆପଣଙ୍କ ଜୀବନରେ ପ୍ରକାଶିତ ହେବାକୁ ସମ୍ଭାବନା ବଢ଼ିଯାଏ। ବକ୍ତାଙ୍କ ଅନୁସାରେ ସେମାନେ ଏହାକୁ ଅନେକ ଥର ଅନୁଭବ କରିକି ପରୀକ୍ଷା କରିଛନ୍ତି। ବିଶେଷ କରି ବ୍ରହ୍ମ ମୁହୂର୍ତ୍ତରେ କରାଯାଇଥିବା ଏହି ବିଧି ଆପଣଙ୍କର ଚାହିଦା, ଭାବନା କିମ୍ବା ଲକ୍ଷ୍ୟକୁ ବହୁତ କମ୍ ସମୟରେ ଅବଚେତନ ମନରେ ପହଞ୍ଚାଇ ଦେଇଥାଏ। ଏହା ସହିତ ଏହି ବିଧି ଜୀବନରେ ସାତ୍ୱିକ ଭାବ ମଧ୍ୟ ଆଣିଥାଏ। ସାତ୍ୱିକ ଭାବ ସଦ୍ଗୁଣ ଏବଂ ଭଲ ବୁଦ୍ଧିକୁ ବୃଦ୍ଧି କରେ ଏବଂ ଯେତେବେଳେ ସତ୍ୱଗୁଣ ବଢ଼େ, ସେତେବେଳେ ଆପଣ ଯାହା ଆକର୍ଷିତ କରିବାକୁ କିମ୍ବା ଜୀବନରେ ସାକାର କରିବାକୁ ଚାହୁଁଛନ୍ତି, ତାହା ସଫଳ ହେବାର ସମ୍ଭାବନା ଆହୁରି ବଢ଼ିଯାଏ। ଏହି ସମସ୍ତ କଥା ମିଶି ଏକ ଶକ୍ତିଶାଳୀ ମାନସିକ ଓ ଆଧ୍ୟାତ୍ମିକ ସ୍ଥିତିକୁ ସୃଷ୍ଟି କରେ, ଯାହାଫଳରେ ଆପଣ ଚାହିଁଥିବା ବିଷୟ ଗୁଡ଼ିକ ଧୀରେ ଧୀରେ ଜୀବନରେ ଘଟିବାକୁ ଆରମ୍ଭ ହୁଏ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏହି ଅଭ୍ୟାସକୁ ନିରନ୍ତର 21 ଦିନ ପର୍ଯ୍ୟନ୍ତ କରିବାକୁ ହେବ ଏବଂ ମଧ୍ୟରେ ଗୋଟେ ଦିନ ମଧ୍ୟ ବି ଛାଡ଼ିବାକୁ ପଡ଼ିବ ନାହିଁ। ଏହା ସହିତ ଆହାରର ଶୁଦ୍ଧତା ରଖିବାକୁ ହେବ, ଠିକ୍ ସମୟରେ ଶୋଇବାକୁ ହେବ, ଠିକ୍ ସମୟରେ ଉଠିବାକୁ ହେବ। ଏହି ନିୟମ ଗୁଡ଼ିକ ପାଳନ କଲେ ଏହି ବୃଦ୍ଧି ଗୁଡ଼ିକ ଆପଣଙ୍କ ପାଇଁକି ନିଶ୍ଚିନ୍ତ ଭାବରେ ଉପକାରୀ ହେବ। ଯେଉଁ ଜିନିଷ ପାଇଁ ଆପଣ ଏହି ଉପାୟକୁ କରୁଛନ୍ତି, ତା ପାଇଁକି ଆକ୍ସନ୍ ମଧ୍ୟ ନେବାକୁ ପଡ଼ିବ। ଯଦି ଆପଣ ଚାକିରି ପାଇଁ କରୁଛନ୍ତି କିନ୍ତୁ ପାଠ ପଢ଼ିବେ ନାହିଁ, ସେମିତି ତ ହେବନି। ଯାହା ପାଇଁ କରୁଛନ୍ତି, ସେଥିପାଇଁକି ଆକ୍ସନ୍ ମଧ୍ୟ ନେବାକୁ ପଡ଼ିବ। ଏତିକି କଥା ଧ୍ୟାନରେ ରଖନ୍ତୁ, ଏହି ବିଧି ଗୁଡ଼ିକର ଅଭ୍ୟାସ କରନ୍ତୁ ଏବଂ ଜୀବନରେ ଏହାର ଲାଭ ନିଅନ୍ତୁ। ଆଜି ପାଇଁ ଆମର ମାର୍ଗଦର୍ଶନ ଏତିକି। ଭବିଷ୍ୟତରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମଧ୍ୟ ମାର୍ଗଦର୍ଶନ ଜାରି ରହିବ। ସମସ୍ତଙ୍କ ପାଇଁ ପ୍ରାର୍ଥନା, ସମସ୍ତଙ୍କ ପାଇଁକି ମଙ୍ଗଳ କାମନା। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ। ଧନ୍ୟବାଦ।